କେମିତି ଭଲ ହେଇଛନ୍ତି ଆଉ ଏ ଆଶ୍ରମରେ ଆଉ ଯିବା ପାଇଁ ଚାହୁଁନାହାନ୍ତି, ତାଙ୍କୁ ମୁଁ ଭାବୁଛି ଭେଟିଲେ ଏଇ ସମୟରେ ଭଲ ହବ। ସେ ହଉଛନ୍ତି ତ୍ରିଲୋଚନ ବାହାଲିଆ। ତାଙ୍କୁ ସମସ୍ତେ ଟୁଲିଆ ନାମରେ ଜାଣନ୍ତି। ସେ ଆଶ୍ରମ ଛାଡି ଆଉ ଯାଉନାହାନ୍ତି।
ଫାଷ୍ଟ ସେଇଥିରୁ ମୁଁ ଗୋଡ଼ ଫାଷ୍ଟ କଟି ବାଁ କଟି ପରାସ ଲାଗିଲା। ଆମ ଘରେ କହିଲେ ଚେକାମୁଲ କରି ବସିକି ଖାଇପାରୁନୁ, କାରବାର କରିପାରୁନୁ, ଆଉ ଯା ଡାକ୍ତର ପାଖକୁ। ମୁଁ କହିଲି କଣ ଥଣ୍ଡା ଫଣ୍ଡାରୁ ହେଇଛି, ଆଉ ଦେଖିବା ମନକୁ କମିଯିବ। ଆଉ ସେଠି ଗୋଟିଏ ମାସ ପରେ 21/11/2011 ଫାଷ୍ଟ ସନ୍ତୋଷ ବେହେରା ପାଖକୁ ଗଲି। ସେଇଠୁ ମୋର ଔଷଧ ଖିଆ ଆରମ୍ଭ ହେଲା। ସେଠୁ ଯେତେବେଳେ ସେଠୁ ଔଷଧ ଖିଆ ଫାଷ୍ଟ ମୋର ଆରମ୍ଭ ହେଲା। ସେଠୁ ନ କମିଲା ପରେ ତାପରକୁ ଗଲି ବିଜୟ ବେହେରା କତିକି। ସେଠୁ ଦୁଇଥର ଔଷଧ ଆଣି 2 ମାସ ଖାଇଲି, କମିଲାନି। ନ କମିବା ପରେ ମୋର ଆସ୍ତେ ଆସ୍ତେ ମୋର ବିଶ୍ୱାସ ହେଲା ଯେ ମୋର ଗୋଡ଼ ମାନେ ଇଏ କିଛି ଥଣ୍ଡା ଫଣ୍ଡା ନୁହଁ, କୌଣସି ଅବସ୍ଥା ତା ଭିତରେ କୌଣସି ମାନେ ଅସୁବିଧା ଅଛି, ଯେହେତୁ ଇଏ କମୁନି। ତା ଯୋଉ ଗଲି ଏଠି ଜେନା ଜାରକା, ସେଠି ଫଟୋ ଉଠା ହେଲା, ବ୍ଲଡ ପରୀକ୍ଷା ହେଲା, 3000 ଟଙ୍କା ଲାଗିଲା। ସେଠି 2 ମାସ ଔଷଧ ଖାଇବା ପରେ ବି କମିଲାନି। ନ କମିଲାଠୁ ମୁଁ ସେଠି ଭାବିଲି ମୋର ପାରାଲିସିସ୍ ଆଟାକ୍ କରୁଛି ମତେ। ମୁଁ ସେଠୁ ମୁଁ ନନା ସାଙ୍ଗରେ ଗଲି ଓଲଟପୁର 23/3/2011, 23/3/2012 ନନାଙ୍କ ସାଙ୍ଗରେ ଗଲି ଓଲଟପୁର। ସେଠି ଫଟୋ ଉଠା ହେଲା, ବ୍ଲଡ ପରୀକ୍ଷା ହେଲା, 3-4 ହଜାର ଟଙ୍କା ଖର୍ଚ୍ଚ ଲାଗିଲା। ଗୋଟିଏ 2 ମାସ ଔଷଧ ଖାଇଲା ପରେ ବି ଯଦି ନ କମିଲା, କମିବା ପରିବର୍ତ୍ତେ ଆସ୍ତେ ଆସ୍ତେ ମୋ ପାଦଠୁ ବେକ ସାଣ୍ଡା କଟି ଯାକେ ପରେ ସେ ଆସ୍ତେ ଆସ୍ତେ ଜୋରେ ଚଢିଗଲା। ଯେହେତୁ ମୁଁ ଚେକାମୁଲି କରି ବସି ଖାଇପାରୁନଥିଲି, ତାପରେ ତ ଜୋରେ ବଢିଲା ଯେ ଆଉ ମୁଁ ଟୋଟାଲି ବିଛଣାରୁ ଉଠି ପାରିଲି। ମୁଁ କହିଲି ମୋର ସେଠି ପାରାଲିସିସ୍ ହେଇଛି। ମୁଁ ଗଲି 18/4/2012 ନିମିଷାପୁର ସତ୍ୟଜିତ ପାଖକୁ। ସେଠି ଯେତେବେଳେ ଔଷଧ ଆଣି ମତେ ସବୁ କଥା ସିଏ ପଚାରିଲେ, କହିଲେ ତୋର କଣ ହେଇଛି? ମୁଁ କହିଲି କଣ ହେଇଛି ମୋର ଜାଣି ହଉନି, ଆଉ ମତେ ଲୋକ କହୁଛନ୍ତି ପାରାଲିସିସ୍, ଆଉ ମୁଁ ଆପଣଙ୍କ ପାଖକୁ ଆସିଛି, ପାରାଲିସିସ୍ ଲୋକ ଆପଣଙ୍କ ପାଖକୁ ଆସି ବହୁତ ଲୋକ ଭଲ ହେଇଛନ୍ତି ମୁଁ ଶୁଣୁଛି। ସେ ମତେ ଔଷଧ କହିଲେ ତୁ 3 ମାସ କଣ୍ଟିନ୍ୟୁ କର, ତୋର ସମ୍ପୂର୍ଣ୍ଣ କମିଯିବ। ମୁଁ ତାଙ୍କଠୁ ଫାଷ୍ଟ ଗୋଟିଏ ମାସ ପାଇଁ ଔଷଧ ଆଣିଛି, ସେ କମିଲାନି, ଜୋରେ ବିନ୍ଧା ଫାସ ବଢିଲା। ମୁଁ ତାଙ୍କ ପାଖକୁ ଯେତେବେଳେ ଫୋନ କଲି, ସେ କହିଲେ ତୁ ଏଇନା କହିଦେଲେ କଣ ଆମେ ଔଷଧ ଚେଞ୍ଜ କରିଦେବୁ, ତୋର ଯଦି ଧୈର୍ଯ୍ୟ ନାହିଁ ତୁ ଅନ୍ୟ ଡାକ୍ତର ପାଖକୁ ଯା। ମୁଁ କହିଲି ହଉ ଠିକ ଅଛି। ସେ 3 ମାସ କହିଦେଲେ, ମୁଁ ସେଠୁ 4 ମାସ ଔଷଧ ଖାଇଲି। ତା ପାଖରେ ଯେତେବେଳେ ଔଷଧ 4 ମାସ ଖାଇଲି ସେଠି କମିଲାନି। ତାରି ଭିତରେ ଆମ ଗାଁ ପାଖରେ, ଆମ ଗାଁ ସେ 3, 5, 6 କିଲୋମିଟର ଦୂରରେ ଗୋଟେ ଗ୍ରାମ ଅଛି, ସେ ଗ୍ରାମ ନାଁ ହଉଛି ପାଖର। ସେଠି ଜଣେ ମାନେ ବାବା ଅଛନ୍ତି। ଲୋକ କହିଲେ ସେଠି ବହୁତ ଲୋକ ସବୁଆଡେ ସବୁ ଆସୁଛନ୍ତି, ଆଉ ସେଠି ଗଲେ ଭଲ ହେଇଯିବ। ମୋର ବିଶ୍ୱାସ ହେଲାନି। ତା ମୋ ନନା ପାଖକୁ ଫୋନ କଲି। ସେଠୁ ମୋ ନନା ହଉଛନ୍ତି ପ୍ରଫୁଲ୍ଲ ନାୟକ, ସିଏ ତାଙ୍କର ସେଠି ବନ୍ଧୁବାନ୍ଧବ ଅଛନ୍ତି। ସିଏ ଫୋନ କରି କହିଲେ ହଁ ଏଠି ଯା, ତୋର ଭଲ ହେଇଯିବ। ସେଠି ଗଲା ପରେ ଜୋର ପ୍ରବଳ ଭିଡ, ସେଠି ମୁଁ ବସିଛି। ମତେ କହିଲେ ସେ ଯୋଉ ବାବାଜୀ କହିଲେ ଯାହାର ଯୋଉ ଅସୁବିଧା ଅଛି ଆଉ ଶୀଘ୍ର ଶୀଘ୍ର ପାଖକୁ ଆସ, ମୋ ଗୁରୁଦେବଙ୍କ ଶକ୍ତି ମୋର ଗୋଟିଏ ବେଳ ଯାଇ ନିର୍ଦ୍ଦିଷ୍ଟ ସମୟ ଗୋଟିଏ ବେଳ, ସେ ଗୋଟିଏ ବେଳ ସୁଦ୍ଧା ଯିଏ ଆସିପାରିବ ତାର ଭାଗ୍ୟ ଭଲ, ନହେଲେ ଗୁରୁଦେବ ଶକ୍ତି ପଳେଇବ ମୋ ଠାରୁ। ମୁଁ କହିଲି ମୋର କଷ୍ଟ ହଉଛି, ମୁଁ ଆଗରୁ ତାଙ୍କ ପାଖକୁ ଗଲି। ଗଲା ପରେ ସିଏ ତାଙ୍କ ବଂଶୀ ଫୁଙ୍କି ଦେଲେ ଆଉ ରୁଦ୍ରାକ୍ଷ ମାଳି ଆଉ ମନ୍ଦାର ଫୁଲ ତାଙ୍କ ସେ ବଂଶୀରେ ଟଚ୍ କରିଦେଲେ। କହିଲେ ମୋ ଗୁରୁଦେବଙ୍କ ଶକ୍ତି ଆସିଗଲା, ଆଉ କୋଉଠି ତୋର ହଉଛି ଦେଖା। ମୁଁ ଯଦି ବୁଲି କହିଲେ କୋଉଠି, ମୁଁ କହିଲେ ପିଚାରେ ବୁଲିଗଲି, ସେଇଠି ବଂଶୀରେ 5-6 ପାରେ ବାଡ଼େଇ ଦେଲେ। ଯେମିତି ବାଡ଼େଇଲେ କହିଲେ କମିଲା। ମୁଁ କହିଲି ଇଏ ଯୋଉଠି ଔଷଧ, ଇଏ ଔଷଧ ଇଞ୍ଜେକ୍ସନ ଚାରିଆଡୁ ଖାଇ କମୁନି, ଏଥିରେ କମିବ? ତାପରେ ମୁଁ କହିଲି ନାଇଁ କମିଲାନି, ଏଠି ହଉଛି। ତାପରେ କହିଲା ପରେ ଫେଣ ସିଏ ବାଡ଼େଇଲେ, ନ କମିଲା। ମୁଁ କହିଲି ନାଇଁ କମିଗଲା। ସେ ମତେ କହିଲେ 5-6 ପାଳି ଆ। ଫେଣି ସେଠିକି 5-6 ପାଳି ଗଲି। ମତେ କହିଲେ, ମୁଁ କହିଲି ପ୍ରତିକାର କଣ? ସେ କହିଲେ ଅଦା ଗୁଣ୍ଡ ଆଉ ଶୁଣ୍ଠି ଗୁଣ୍ଡ ଦେଲେ। କହିଲେ ଗାଧେଇକି ଆସିକି ଚଉରା ମୂଳରେ ପାଣି ଦବୁ ଆଉ ତୁଳସୀ ପତର ମୋ ନାଁରେ ଖାଇବୁ, ସଞ୍ଜ ସଞ୍ଜ ଦବୁ, 2 ମାସ କଲେ ଏମିତି କମିଯିବ। ସେତିକାଳେ କିନ୍ତୁ ମୁଁ ନିମିଷାପୁରରୁ ହୋମିଓପାଥି ଖାଉଥାଏ, ଆଡେ ବି ଏ କାମ ଚଲେଇଥାଏ, ସେ କମିଲାନି। କିନ୍ତୁ ନିମିଷାପୁର ଯେତେବେଳେ ଯାଇଥିଲି ସେତେବେଳେ ମୋର ଏତେ କଷ୍ଟ ବଢି ଯାଇଥିଲା ଯେ ମତେ ସେ କହିଲେ ବିରି ଅରୁଆ ଖଟା ପଖାଳ ପିଆଜ ରସୁଣ ବନ୍ଦ। ଜ୍ୟେଷ୍ଠ ମାସ ପ୍ରବଳ ଗରମ ହଉଛି, କିନ୍ତୁ ମୋ ଖାଇବା ପିଇବା ମୋର ଆଉ ସେଥିରେ ମନ ଲକ୍ଷ୍ୟ ନାହିଁ। ମୁଁ ଗୋଟିଏ ଲକ୍ଷ୍ୟ, ମୋର ଦେହଟା କଣ ନ କମୁ, କିନ୍ତୁ ମୁଁ ଜାଣିବି ମୋର ରୋଗଟା କଣ। ଏମିତି ମରିଗଲେ ଜୀବନରେ ଅବଶେଷ ରହିଯିବ, ମାନେ କିଛି ଜାଣିପାରିବିନି ମୋ ଦେହରେ କଣ ହେଇଛି। ତା ସେଠି ନ କଲା ପରେ ଦେଉରୀଗଡ଼ା ଗଲି। ଦେଉରୀଗଡ଼ାରେ ଗୋଟେ ଝିଅଟିଏ ଇଲେକ୍ଟ୍ରୋ ହୋମିଓପାଥି ଦଉଛି, ସପ୍ତାହକୁ 500-600 ଟଙ୍କା ନେଉଛି। କହିଲା 6 ମାସ ଔଷଧ ଖା। 2 ଦିନ ଔଷଧ ସେଠି ଖାଇଦେବି, ଟିକେ ଭଲ ଲାଗିବ। ତାପରେ ଯୋଉଆକୁ ସେଇ ଅବସ୍ଥା। ସେ 6 ମାସ କହିଲା, ମୁଁ କିନ୍ତୁ ଯିଏ ଯୋଉଠି କୁହେ ଯେତିକି ମାସ, ମୁଁ ଗୋଟିଏ ମାସ ଅଧିକା ଖାଇଦିଏ, କାହିଁକିନା ମୋ ଦୋଷ ରଖେ ନା। ସେଠୁ ମୁଁ 7 ମାସ ଔଷଧ ଖାଇଲି, ନ କମିଲା ପରେ ସେଠି ଆମ ପାଖ ଗାଁ କୋଲାସିଂ, ସେଠି ହୋମିଓପାଥି ଡକ୍ଟର ଡେଲି 5ଟା ବେଳେ ଆସୁଛନ୍ତି। ସେ ତାଙ୍କ ପାଖରୁ ଗୋଟିଏ ମାସ ଔଷଧ ଖାଇଲି, ସେଠି ବି କମିଲାନି। ମୁଁ ଯୋଉ ଯୋଉ ଡାକ୍ତର ପାଖକୁ ଯାଉଛି, ମୋତେ ଯିଏ କହିଲା ଯେମିତି ସମୁଦ୍ର ମଝିରେ ଜଣେ ସମୁଦ୍ର ମଧ୍ୟରେ, ସେତିକି ସମୁଦ୍ର ମଧ୍ୟରେ ଜାଣି ମୁଁ ଭାସୁଛି, ଗୋଟେ କୁଟା କେମିତି ଯେମିତି ଆସିଲା, ଯିଏ ଯୋଉଠି କହିଲା ମୁଁ ସେଠିକି ଗଲି। ସେଠି ତାପରେ ମୋତେ କହିଲେ କୁଆଖିଆରୁ ଯେ ଥଣ୍ଡା ଶ୍ୱାସ ପାଇଁ ଜଣେ ଲୋକ ଆସୁଛନ୍ତି ପ୍ରତ୍ୟେକ ମାସ, ଗୋଟିଏ ଡେଟ୍ ପ୍ରତ୍ୟେକ ମାସ ଥରେ ଆସୁଛନ୍ତି, 22/2 ଫେବୃଆରୀ ମାସ। ସେଠି ଔଷଧ ଗୋଟିଏ ମାସ ଆଣିଲି ଆୟୁର୍ବେଦିକର, ଗୋଟିଏ ମାସ ଖାଇକି ସେଠି ବି କମିଲାନି। ନ କମିଲା ପରେ ନନାଙ୍କ ସାଙ୍ଗରେ ଗଲି ଏଠି କଟକ, 5/4/2012 କଟକ ଗଲି ନନାଙ୍କ ସାଙ୍ଗରେ। ପ୍ରାଇଭେଟ ନାଇଁ, ଗଭର୍ଣ୍ଣମେଣ୍ଟ ମେଡିକାଲ ଫାଷ୍ଟ ଗଲି। ସେଠି ଫଟୋ ଉଠାଲା, ମୋତେ କହିଲେ 8 ଦିନ ପରେ ତମେ ଆସ, ଆଉ ତମର କଣ ହେଇଛି ଆଉ MRI test କରିବା, ଯାହା ହେଇଛି ଔଷଧ ଜଣା ପଡିବ। 8 ଦିନ ପରେ ଯୋଉ ଗଲି, ସେ ବିନ୍ଧା ପରେ ସେ ଏତେ ଜୋରେ ହେଲା ଯେ ମୋର ଯୋଉ କଷ୍ଟ ହେଲା, ମୁଁ କହିଲି ନାଇଁ ସେଠିକି ଯିବିନି, ପଇସା ଖର୍ଚ୍ଚ ହଉ, ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନ ଯାଇ ମୁଁ ଗଲି ପ୍ରାଇଭେଟ ହଟକେଶ୍ୱର ବେହେରାଙ୍କ ପାଖକୁ। ସେ ଫଟୋକୁ ଦେଖି ସେ କହିଲେ ତମର ମେରୁଦଣ୍ଡ ବଙ୍କା ହେଇଯାଇଛି, ଆଉ ତମେ ଯୋଉ ଆଉ ଗୋଟେ ଜାଗା, ସେ ଜାଗା ବତେଇଲେ, ସେଠି ଯାହା ତମେ ଏଟା ଭୁଲ କି ଠିକ ସେ କହିଦେବେ। ସିଏ ବି ସେଇଆ କହିଲେ ନାଇଁ ତମର ମେରୁଦଣ୍ଡ ହାଡ଼ ବଙ୍କା ହେଇଛି। କହିଲେ ତମେ ପ୍ରତି 2 ଦିନ ଥରେ, 2 ଦିନରେ ଥରେ ଆସିବ ଏଠିକି, 200 ଟଙ୍କା ପଡିବ। 9:45ରୁ 12ଟା ପର୍ଯ୍ୟନ୍ତ ତମକୁ ଏକ୍ସରସାଇଜ କରାଯିବ, କରାଗଲେ 15 ଦିନ ଭିତରେ କମିଯିବ। ମୁଁ ସେଠି ଆଉ ଗଲି। ସେଠୁ 20 ଦିନ ଔଷଧ ଖାଇବା ପରେ ଆସ୍ତେ ଆସ୍ତେ ବିନ୍ଧା ପରେ ସେ ଝିମ୍ ଝିମ୍ ଜୋରରେ ଚଢିଗଲା। ମୁଁ ଫେଣ ଔଷଧ ଲେଖୁଥିଲି, ମୁଁ କହିଲି ଆଉ ମେଡିସିନ ଲେଖନ୍ତୁନି, ଆଉ ମୋର କଣ ହେଇଛି ମୁଁ ଜାଣିବି, ଆଉ ମୋର ରିପୋର୍ଟ ଆଗେ ବାହାର କରନ୍ତୁ। ସିଏ ଗୋଟେ ଜାଗା ପଠେଇଦେଲେ, 5000 ଟଙ୍କା ନେଲେ, ମୋତେ କମ୍ପ୍ୟୁଟର ଭିତରେ ପୁରେଇଦେଲେ। ମୋର ଜଣା ପଡ଼ିଲା ଯେ L4 L5 L4 L5 ଦୁଇଟି ଶିର ଚାପି ହେଇଛି। ଯେତେବେଳେ ଏକଥା ଶୁଣିଲି, ମୁଁ ଆଗରୁ ସନ୍ଦେହ କରିଥିଲି ଯାହାହେଲେ ମୋର କିଛି ହେଇଛି। ମୁଁ ଏକଥା ଯେତେବେଳେ ଶୁଣିଲି, ମୋ ମାନେ ପାଦ ତଳୁ ମାଟି ଖସି ପଡ଼ିଲା। ମୁଁ କହିଲି ମୁଁ କଣ ଏମିତି ଭଗବାନ କି ଦୋଷ କଲି ଯାହା ଫଳରେ ମୋର ଦୁଇଟି ଶିର ଚାପିଗଲା, ଆଉ ଅପରେସନ କଥା ସେ ନ କୁହନ୍ତୁ। ଯଦି ମୁଁ ଜାଣିଛି ଅପରେସନ ହାଡ଼ ଭିତରେ ଶିର ଅପରେସନ କଲେ ମାନେ ନିଶ୍ଚିନ୍ତ ମରିବି, ଆଉ ସେ ଅପରେସନ କଥା ନ କୁହନ୍ତୁ। ସେ ଯାହା ହଉ କହିଲେ ଇଞ୍ଜେକ୍ସନ ଡେଲି ଗୋଟେ ଦିନ ଛାଡି ଗୋଟେ ଇଞ୍ଜେକ୍ସନ ନେଲେ ସେ କମିଯିବ। 10 ଦିନ ପାଇଁ ସେ ଦେଲେ ଔଷଧ ମେଡିସିନ ଦେଲେ। 10 ଦିନ ପରେ ଜଷ୍ଟ ଟିକେ ଯେତେବେଳେ ଭଲ ଲାଗିଲା, ମନଟା ଟିକେ ଆସ୍ତେ ଆସ୍ତେ ଖୁସି ହେଲା। 10 ଦିନ ପରେ ଯୋଉ ଗଲୁ ସେଠୁ ତାଙ୍କ ପାଖରୁ 20 ଦିନ ପାଇଁ ମେଡିସିନ ମୁଁ ଆଣିଲି। 20 ଦିନ ପରେ ଆସ୍ତେ ଆସ୍ତେ ସେ କମିବା ପରେ ଆସ୍ତେ ଆସ୍ତେ ଏତେ ଜୋରେ ବିନ୍ଧା ପରେ ସେ ଜୋରେ ବଢିଲା ଯେ ମୋର ଆଉ ଡାକ୍ତର ଉପରୁ ଆଶା ଭରସା ସବୁ ଛାଡିଗଲା। ଜୋରେ ଆସ୍ତେ ଆସ୍ତେ ବଢିଲା। ସେଇ ତା ମଝିରେ ଯେତେ କୁଆଖିଆରେ ଯୋଉ ଦେଉରଗଡ଼ା ଯେତେ ଔଷଧ ଖାଉଥିଲି, ଦ୍ୱିତୀୟ ଆଶା ଟାଇମରେ ମୋ ଭେଣେଇଙ୍କ ଏଠି ଯାଇଛି, ସିଏ କହିଲେ ତୁ ଏତେ ଆଡେ ବୁଲିଲୁଣୁ, ଆଉ ଯା କୁସ୍ତିରା ମଙ୍ଗଳା, ତୁ ସେଠି ଗଲେ କମିଯିବ। ଆମ ଭାଇ ବୋଉ ପୂର୍ଣ୍ଣିମାଙ୍କର ହେଇଥିଲା, ତାଙ୍କ ସେ ଯାଇଥିଲେ କମିଗଲା ସେଠି। ମୁଁ କହିଲି ହଉ ଦେଖିବା ଯିବି। ଆଉ ସେଠି ଗଲି, ମଙ୍ଗଳବାର ଦିନ ଗଲି। ସେଠୁ ସକାଳ 6ଟାରୁ ଯାଇଛି ବସିଛି, ମାନେ ଏତେ ଜୋର କଷ୍ଟ ହଉଛି। ମୋର ଜୀବନ ଲକ୍ଷ୍ୟ ଦିଟା, ମୋର ଜୀବନ ଲକ୍ଷ୍ୟ ଦିଟା। ଗୋଟିଏ ମୋର ଜୀବନ ଲକ୍ଷ୍ୟ ମୋ କଷ୍ଟ କିଏ ମୁକ୍ତି କରୁ, ଦ୍ୱିତୀୟ ମତେ କିଏ ମାରିଦଉ। ମାନେ ଏତେ ଜୋର କଷ୍ଟ ହଉଛି ଯାହା ପରେ ତ ମୁଁ ସମୟ ଗୋଟିଏ ସେକେଣ୍ଡ ବି ସମ୍ଭାଳି ପାରୁନି। ସେଠି ଗଲା ପରେ ସେ ଯୋଉ ସେ ବାବା ଆସିଲେ, ଗାଧେ ପାଧେ ଆସି ପାଚିରି ଚାରିକଡ଼ ଗଡି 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 ଆସିଲେ। ମୁଁ କହିଲି ଯାହା ହଉ ଏତେ ଦିନରେ ଭଗବାନ ମୋ ଡାକ ଶୁଣୁଛନ୍ତି, ଆଉ ଏଇଠି କମିଯିବ। ସେଇଠୁ ବସିଛି, ମତେ କହିଲେ ଯା ମାନେ ପାଖକୁ ଯାହାର ଅଧିକା ହଉଥିବ ସେ ତାଙ୍କୁ ଡାକିବେ।
ମତେ ପାଖକୁ ମୁକ୍ତି କରିବ, ନହେଲେ ମାରିଦଉ। ମାନେ ଲୋକଙ୍କର ଯଦି ଆର୍ଥିକ ଅନାଟନ କି ପଇସା ଟଙ୍କା ପଇସା ଅଭାବ ଥାଏ, ସୁନା ରୂପା ତା ବନ୍ଧୁବାନ୍ଧବ କି ପଡ଼ିଶା ଲୋକ ଦେଇକି ତା ଚଳେଇ ନେଇଯିବେ। ଆଉ ମୋର ଯୋଉ ରୋଗ ଦୁଃଖ କଷ୍ଟ, ବନ୍ଧୁବାନ୍ଧବ ନା ବାପା ମା ନା ସାଙ୍ଗସାଥି କେହି ଗୋଟେ କ୍ଷଣିକ ପାଇଁ ନେଇପାରିବେନି। ମୁଁ ସେଇଠୁ ଭାବିଲି ମୋ ରୋଗ ଯିଏ ଭଲ କରିବ ଆଉ ଏ ପୃଥିବୀରେ କେହି ନାହାନ୍ତି। ଆଉ ସେ ଯୋଉ ହନୁମାନ ପାଖକୁ ଗଲା ପରେ ମୋ ନନା ସେ ମତେ ନେଇଛନ୍ତି। ତାଙ୍କର ଦେହ ଖରାପ ହେଲା, ତାଙ୍କର 5-6ଟା ରୋଗ ହେଲା, ସିଏ ବର୍ଚଣାରୁ ଔଷଧ ଖାଇଲେ ସତ୍ୟଜିତ ପାଖରୁ। ତାଙ୍କର ଜଷ୍ଟ ଟିକେ ଭଲ ହେଲାଠୁ ମତେ କହିଲେ ତୁ ଏଠି ଖାଇବୁ। ମୁଁ ସେତେବେଳେ ହଟୋସରେ ବେହେରା ପାଖରୁ ଖାଉଥାଏ। ମୁଁ କହିଲି ଯଦି ଜଣଙ୍କ ପାଖରୁ ଔଷଧ ଖାଉଛି ଆଉ ଜଣ ପାଖକୁ ଯିବି, ଆଉ ତାଙ୍କ ପାଖକୁ ଯାଇକି ମୁହଁ ଦେଖିପାରିବି? ସିଏ କହିବେ ମୁଁ ତ ଯେତେ ଦିନ କହିଲି ତୁ ଖାଇଲୁ, ଆଉ ଅନ୍ୟ ପାଖକୁ ଯାଇଛୁ ଯା ସେଠି। ମୁଁ ନନାଙ୍କୁ କହିଲି ଆଉ ସେ ଯୋଉ ସତ୍ୟଜିତ ଗ୍ୟାରେଣ୍ଟି ଦେବେ, ସିଏ ମତେ କହିଲେ ତୋତେ ଆଉ ଭଗବାନ ଗ୍ୟାରେଣ୍ଟି ଦେଇପାରିବନି। ସେ ଯଦି ଏକଥା କହିଲେ ମୁଁ ଭାବିଲି ଆଉ କେବେ ଭଲ ହେବିନି। କିନ୍ତୁ ମୁଁ ତା ଭିତରେ ବହୁତ ଥର ଚେଷ୍ଟା କରିଛି କିନ୍ତୁ ଆତ୍ମହତ୍ୟା କରିବି ବୋଲି। ତା ଯୋଉ ମୁଁ ଭାବିଲି ଟିକେ ସିନା ଭଲ ହେଲେ କୋଉଠି ଧର ଯେକୌଣସି ଜିନିଷ ଖାଇଲେ ସିନା ଲୋକ ମରିବ, ସେ ଜିନିଷ ଆଣିବା ପାଇଁ ଯିବି। ତା ଯୋଉ ଯେକୌଣସି ଲୋକକୁ କହିବି କିଏ ତ ଭଲରେ ଆଣିକି ଦବନି, ଜଣେ ଲୋକ ମରିଯାଉ। ତା ଯୋଉ ନନା ଯେତେବେଳେ ଏଠି ଜୁଲାଇ ମାସ 16 କି 18 ମନେ ପଡୁନି, ସେ ଏଠି ଆସି ଆଡମିସନ କଲେ। ତା 2 ଦିନ ପରେ ମତେ ଡାକିଲେ ତୁ ଏଇଠି ଶକୁନ୍ତଳାପୁର ଆ। ମୁଁ କହିଲି ତମେ ତ ମତେ କହିଲ ଯୋଉ ବର୍ଚଣାର ମେଡିସିନ ଖାଇବାକୁ, ସେ କହିଛନ୍ତି 6 ମାସ କଣ୍ଟିନ୍ୟୁ କଲେ ଠିକ ହେଇଯିବ, ଆଉ ମୁଁ ତମ କଥାରେ ସେଠି କେମିତି ଯିବି? ମୋର ଗୋଟିଏ ଲକ୍ଷ୍ୟ, ମୁଁ ଯୋଉଠି ଖାଉଥାଏ ମେଡିସିନ, ସିଏ କହିବା ଯେତିକି ଦିନ କୁହନ୍ତି ମୁଁ ଗୋଟିଏ ମାସ ଅଧିକା ତାଙ୍କ ପାଖରେ ଖାଏ। ମୁଁ ନନାଙ୍କ କଥା ବିଶ୍ୱାସ କଲେନି, ଆଉ ନନା ରାଗରେ କହିଲେ ଶଳା ତୁ ମର, ମୁଁ ତ ତାକୁ କହିପାରିବିନି। ଆଉ ସେ ଫୋନ କାଟିଦେଲେ କି ଆଉ କିଛି କହିଲେନି। କିନ୍ତୁ ସତ୍ୟଜିତ ପାଖରୁ ଔଷଧ ମୁଁ 7 ମାସ ଖାଇଲି। ସେ 6 ମାସ କହିଥିଲେ, 7 ମାସ ଖାଇଲି। 7 ମାସ ଖାଇଲା ପରେ ସେଠି ଟୋଟାଲି କମିଲାନି। ରାତିରେ ଏତେ ଜୋରେ ବିନ୍ଧା ପରେ ପଡ଼ିବ ଯେ ବସି ପାରୁନି। ବସି ମୁଁ ଟିକେ ବସିଲେ ଭଲ ଲାଗିଲେ ଶୋଇବି, ବସି ପାରୁନା, ବସି ରାତି କାନ୍ଦୁଥାଏ, ମାନେ ଜୋର କଷ୍ଟ କାନ୍ଦୁଥାଏ। ଦିନେକର ଘଟଣା, ଦିନେ ଏତେ ଜୋରେ ହେଲା ଯେ ମୁଁ ଟୋଟାଲି ଆଉ ବିଛଣାରେ ଉଠି ପାରିଲିନି। ମୁଁ ସେଠି ଅନ୍ତର ରାତିରେ ପ୍ରବଳ କାନ୍ଦିଛି। ସେଠୁ ସାଙ୍ଗେ ସାଙ୍ଗେ ମୁଁ ଅନ୍ତର ଆତ୍ମା ଡାକିଲା, ମୋ ନନା ଏବେ ଫୋନ କରନ୍ତି କି, ଆଉ ସେ ଯୋଉ କହୁଛନ୍ତି ଶକୁନ୍ତଳାପୁର ଯିବାକୁ, ଆଉ ସେଠି ମୁଁ ତାଙ୍କ ସାଙ୍ଗରେ ଯାଆନ୍ତି। ସିଏ ସାଙ୍ଗେ ସାଙ୍ଗେ ସେଠି ସାଙ୍ଗେ ସାଙ୍ଗେ ସିଏ ଫୋନ କଲେ। ଫୋନ କଲେ ପରେ ମୁଁ କହିଲି ନନା ତମେ ଯୋଉଠି କହୁଥିଲ ଆଉ ଯିବାକୁ କଣ ମୁଁ ଯିବି। ସେ କହିଲେ, ମୁଁ କହିଲି ସେଠି ଗଲେ କଣ କେତେ ଟଙ୍କା ପଡିବ? ସେ କହିଲେ 1000 ଟଙ୍କା, ଫଟୋ 2ଟା, ଆଉ ନିଶ୍ଚିନ୍ତ ଭଲ ହେଇଯିବ। ମୁଁ କହିଲି ହଁ ମୁଁ ଯିବି। କହିଲେ ପଇସା ତୋ ପାଖରେ ଅଛି? ମୁଁ କହିଲି ନାଇଁ ପଇସା ମୋ ପାଖରେ ନାହିଁ। ଆଉ ସେ କହିଲେ ପଇସା ମୁଁ ଦେବି ତୁ ଆ। କିନ୍ତୁ ମତେ ଆଗରୁ ବହୁତ ଥର କହିଛନ୍ତି ପଇସା ମୁଁ ଦେବି ତୁ ଆ। ମୋର ଗୋଟେ ଲକ୍ଷ୍ୟ, ମୁଁ ଅନ୍ୟ କାହାଠାରୁ ପଇସା ନେବିନି, ମୁଁ ନିଜେ ପଇସା ନେବି, ଆଉ ନିଜେ ପଇସା ଦେଇକି ଯଦି ଯୋଉଠି ଯାଏ ସେଟା ତାର କିଛି ଉପକାର ହବ, ଅନ୍ୟଠୁ ପଇସା ନେଇକି ନେଲେ କିଛି ଲାଭ ହବନି। ଏଇ ମନୋବୃତ୍ତି ରଖି ମୁଁ ଗଲି। ଲାଷ୍ଟ ଯୋଉ ସେ ଡାକିଲେ ମୁଁ ଏଠିକି, କହିଲେ ଶନିବାର ଆମ ଘରକୁ, ଏଠିକି ଆମ ଘରକୁ ଆ। ଶନିବାର ଉପର ତାଙ୍କ ଘରକୁ ଯାଇପାରିଲିନି, ଜୋର କଷ୍ଟ ହଉଥିଲା। ରବିବାର କହିଲେ ଆ ଆମ ଘରକୁ ଯିବା। ପ୍ରବଳ ଶୀତ ସେଦିନ ହଉଛି, ମୁଁ ଗାଧୁଆ ଖିଆ କରୁନି ଠିକରେ। ମୁଁ ସେ ଡାକିଲେ, ମୁଁ ଯାଇ ନ ଆସିପାରିଲି ଏଠିକି, ସେ ମୋ ଉପରେ ଚିଡ଼ିଲେ, କହିଲେ ତୁ ଯିବୁନି କିରେ? ମୁଁ କହିଲି ତମେ ଯାଉନା। କହିଲେ ତୁ ପଳେଇ। ମୁଁ କହିଲି ହଁ ତମେ ଯାଅ, ମୁଁ ପଳେଇ। ମୁଁ ଜୋରେ କଷ୍ଟ ହଉଥାଏ, ମୁଁ ସାଇକେଲ ଚଲେଇକି କଷ୍ଟରେ ଆସି ପଚାରି ପଚାରି ଏଠିକି ଆସିଲି। ବାବା ଯେତେବେଳେ ଧଡ଼ା ପାଖରେ ମତେ ଦେଖି କହିଲେ ଏଇ ଯାହାର ଭଲ ବାର ବେଳ ପହଞ୍ଚିବ ସେ ନିଶ୍ଚିନ୍ତ ଏଠିକି ଉଣ୍ଡାଳି ଉଣ୍ଡାଳି ପଳେଇ ଆସିବ। ଏଇ କଥା ତାଙ୍କ କାନ, ମୋ କାନରେ ତାଙ୍କ କଥା ବାଜିଲା। ସେଇଠୁ ମୋର ବିଶ୍ୱାସ ହେଲା ଯେ ଏମିତି କଥା କେହି ପଦେ କହିନାହାନ୍ତି, ଆଉ ଏଠି ଯାହାହେଲେ ଯିଏ କିଛି ଅଛି। ଫାଷ୍ଟ ଯେତେବେଳେ ଆଶ୍ରମ ଭିତରକୁ ମୁଁ ପଶିଲି, ମତେ କହିଲେ ତୋ ରୋଗ 200% କମିଯିବ, ଆଉ ତୁ ମନରେ ସଂକଳ୍ପ କର, ଆଉ ତୁ କଣ ଦବୁ। ସିଏ ବାବା ଯଦି କିଛି ନ କହିଥାନ୍ତେ, ମୋର ଯୋଉ କଷ୍ଟ ସେ ଯନ୍ତ୍ରଣା ସେଇ ମୁଁ ଜାଣିଛି, ମାନେ ଯାହାର ଏ କଷ୍ଟ ହଉଥାଏ ସେଇ ଜାଣିଥାଏ। ମୁଁ କହିଲି ସେ ଯଦି ନ କହିଥାନ୍ତେ, କିନ୍ତୁ ମୋ ସକ୍ଷମ ଅନୁସାରେ ଅଧିକା ଯାହାହେଲେ ଦେଇଥାନ୍ତେ। ମୋର ତ ଜୀବନ ଲକ୍ଷ୍ୟ, ମତେ କିଏ ମାରିଦଉ, ନହେଲେ କଷ୍ଟରୁ ମତେ କିଏ ମୁକ୍ତି ଦଉ। ସେ ତାଙ୍କ ତା ଯୋଉ ମୁଁ ଫାଷ୍ଟ ଆସିଲି, ସେ 2 ଦିନ ଭିତରେ ମୋର ବିଶ୍ୱାସ ହେଲା ନାହିଁ। ମୁଁ କହିଲି ଏଠି ତ ଆସିଛି, ମୁଁ ଚାରିଆଡେ ବୁଲୁଛି, କୋଉଠି ସିଏ ମାନେ ବାବା ଧର ତୁଳସୀ ମାଳିକି ଜଟା ରଖିଛନ୍ତି, ଆଉ କିଏ ଚେର ମୂଳିକା ଔଷଧ ଦଉଛନ୍ତି। ଏଠି ତ ବାବା ମାନେ ଦାଢି ଫାଢି କିଛି ନାହିଁ, ସିମ୍ପୁଲ। ଆଉ ଏଠି କଣ ବ୍ଲାକ୍ ବୋର୍ଡ ଅଛି, ଟ୍ୟୁସନ ଫ୍ୟୁସନ କରାହଉଛି କି? ଆଉ ମୁଁ ମାନେ ଏତେ ଜୋର କଷ୍ଟ ହଉଛି, ମୁଁ କଷ୍ଟକୁ ସମ୍ଭାଳିବି ନା ଯୋଉ ଏଠି କଣ ଟ୍ୟୁସନ ଫ୍ୟୁସନ ହଉଛି, ମୁଁ ଭୁଲ ଜାଗା ପଳେଇ ଆସିବି କି? ତା 2 ଦିନ ପରେ ମୋର ଭାବନା ହେଲା ଯେ ମୁଁ କହିଲି ମୋ 2000 ଟଙ୍କା ବେକାର ଗଲା। 1000 ଟଙ୍କା ଆଡମିସନ ଆଉ 1000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ ପାଇଁ ଆସିଥିଲି, ଆଣିଥିଲି। ମୁଁ କହିଲି 2000 ଟଙ୍କା ବେକାର ଗଲା। ମୁଁ ନନା ମୁଦ୍ରେ ଯଦି ନ ଆସିବି ତାହେଲେ ମୋ ନନା କହିବେ, ରାଗିବେ, କହିବେ ତୁ ରାଗିବେ ଆଉ ତୁ ମର, ମୁଁ ତୋ କଥା ଶୁଣିବିନି। ମୁଁ ଆମ ଗାଁରେ ତା ପୂର୍ବରୁ ପଚାରିଥିଲି, ମୋତେ କହିଲେ ଅଗ୍ରୱାଲା ପାଖକୁ କଟକ ଚାଲେ ଆଉ ତୋର କମିଯିବ। ମୁଁ ଏଠି ଆସିବା ପୂର୍ବରୁ ମନ ମୋ ଭିଡ଼ିଲା, ମୁଁ କହିଲି ଯାଉଛି କଟକ। ମାନେ ଯେକୌଣସି ଲୋକ, ପିଲା ଛୁଆ ଯେକୌଣସି ଲୋକ ବି କରିପାରେ ଯୋଗ। ଏ ଯୋଗ ମାନେ ଖାଲି ରୋଗ ମୁକ୍ତି ହବନି, ଜୀବନ ମୁକ୍ତି ହେଇଯିବ। ଆଉ ଏଠି ମୁଁ ଡିସେମ୍ବର 29 ରବିବାର ଆଡମିସନ କଲି। ମଙ୍ଗଳବାର ରାତି 31 ତାରିଖ ମଙ୍ଗଳବାର ସେଦିନ 3 ବର୍ଷ 1095 ଦିନ ଗୋଟେ ସେକେଣ୍ଡ ମୁଁ ଶାନ୍ତିରେ ଶୋଇନି, ସଦାବେଳେ ବିନ୍ଧା ପଡ଼ିଥାଇ ପଡୁଥାଏ। ସେଦିନ ରାତିରେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସେଦିନ ମୁଁ ଆଉ ଟୋଟାଲ ଜାଣିପାରିଲିନି ରାତି କେମିତି ପାଇଗଲା। ତା 1 ତାରିଖ ବୁଧବାର ଦିନ ରାତି 3ଟା ଯାଏ ମୋର ଆଉ ଟୋଟାଲ ନିଦ ନାହିଁ। ପଛ କଥାର ମନେ ପଡି ସବୁ କାନ୍ଦ ମାଇଲା। ମାନେ ଉପରକୁ ଏମିତି ଅନେଇଥାଏ, ଆକାଶକୁ ଅନେଇଥାଏ, ଗୁରୁଦେବଙ୍କ ଫଟୋ ଥାଏ ସେତେବେଳେ। ସତ୍ସଙ୍ଗ କିଛି ଦିନ ବିତି ଯାଇ ସତ୍ସଙ୍ଗ ପରେ ଆଉ ବାବାଙ୍କ କଥା ମନେ ପଡି ସେତେବେଳେ ଜୋର ପ୍ରବଳ କାନ୍ଦ ହେଲା। ଉପରକୁ ଅନେଇଛି, ମୋ ଆଖିରୁ ଖାଲି ଦୁଇ ଧାର ଲୁହ ତଳେ ଗଦା ହଉଥାଏ। ମାନେ ପଛରେ ଏତେ ଦୁଃଖ ଦିନ, ଏତେ ଔଷଧ ଚେରମୂଳା ଖାଇ କୋଉଠୁ ଭଲ ହେଲାନି, ଏଠି କଣ ଅଛି ଏତେ ଆଶ୍ଚର୍ଯ୍ୟ ଜିନିଷ ଘଟିଲା, ଘଟଣା ଘଟିଲା। ପଛ କଥା ମନେ ପଡି ଜୋର କାନ୍ଦ ମାଇଲା। ସେଇଠି ମୋ ଅନ୍ତରାତ୍ମା ମାନେ ହୃଦୟରୁ ସୃଷ୍ଟି ହେଲା ଯେ ମୁଁ କହିଲି ବାବା ଯାହା କହିବେ ଫାଷ୍ଟ ଆଗ ତାଙ୍କ କଥା ମାନି, ଘର କଥା ପଛରେ। କାହିଁକିନା ମୁଁ ତ କେବେ ଭାବିନଥିଲି ମୁଁ କେବେ ଭଲ ହେବିନି। ମାନେ ଏ ଶିର ବହୁତ ଡକ୍ଟର ଆଉ ଲୋକମାନେ କହିଛନ୍ତି ଯିଏ ଅପରେସନ ହେଇଛି ସେ ମରିଛି, ଆଉ ତୁ ଏବେ କେବେ ଭଲ ହବନି। ସେଠୁ ମୁଁ ଫାଷ୍ଟ ତାପରେ ମୁଁ କହିଲି ବାବା ଯାହା କହିବେ ଫାଷ୍ଟ ଆଗ ତାଙ୍କ କଥା ଶୁଣିବି, ତାପରେ ଆମ ଘର କଥା। ମୁଁ ଭାବୁଥାଏ, ସଦାବେଳେ ପାଇଁ ଭାବୁଥାଏ ମୁଁ କୋଉ ଜନ୍ମରେ କଣ ଖରାପ କର୍ମ କରିଥିଲି ଯାହା ଫଳରେ ମତେ ରୋଗ ହେଲା, ଆଉ ମୁଁ କେବେ ଭଲ ହେଇପାରିବିନି। ଆଉ ଏଠିକି ଆସିଲା ପରେ ଭାବନା ହେଲା ଯେ ମୁଁ କୋଉ ଜନ୍ମରେ କିଛି ପୁଣ୍ୟ କାମ କରିଥିଲି ଯାହାଦ୍ୱାରା ରୋଗ ଭଲ ହେଲା, ମୁଁ ଏଠିକି ଆସିପାରିଲି। କିନ୍ତୁ ଏଠି ମୋ ନନାଙ୍କୁ ଧନ୍ୟବାଦ ଦଉଛି, ତାଙ୍କର ରୋଗ ହବା ଦ୍ୱାରା ହିଁ ମୋତେ ଏଠିକି ସେ ଆଣିଲେ, ଆଉ ତାଙ୍କ ଦ୍ୱାରା ମୁଁ ଏଠିକି ଆସିଛି। ଏଠିକି ଆସିବା ପରେ ମାନେ ଏଭଳିଆ ଗୁରୁଙ୍କ ଦର୍ଶନ ପାଇଲି। ଯେମିତି କୁହାହେଇଛି ଦୀପ ଜଳିଲା ବେଳକୁ ଜୋରରେ ଜଳେ, ଲିଭିଲା ବେଳକୁ ଜୋରରେ ଜଳେ, ଦୀପ ଲିଭିଲା ବେଳକୁ ଜୋରରେ ଜଳେ। ଆଉ ମୋର ରୋଗ ମାନେ ଭଲ ହବା ପୂର୍ବରୁ ପ୍ରବଳ କଷ୍ଟ ହେଲା ଯେ ସେଟା ମୁଁ ଜାଣିପାରିନଥିଲି। ମୁଁ କହିଲି ଏଇଠି ମୋ ଜୀବନ ଗଲା। ଏଠିକୁ ଆସିଲା ପରେ ମୁଁ ଜାଣିଲି ଯେ ରୋଗ ଏତେ କଷ୍ଟ ହବା କାରଣ ଅଧିକା ଦୁଃଖ ଯିଏ ଭୋଗେ ତାର ସୁଖର ଦିନ ପାଖେଇ ଆସେ। ଏଠି ମୁଁ ରହିଲିଣି ଗୋଟିଏ ବର୍ଷ ପାଖାପାଖି ହେଇଯିବ। ଏଠି ଗୋଟିଏ ବର୍ଷ ଭିତରେ ମୁଁ 15 ଜଣଙ୍କୁ ଆଡମିସନ କରିଛି। 15 ଜଣ ଭିତରେ 15 ଜଣଙ୍କ ମଧ୍ୟରେ ଯୋଉମାନେ ଯୋଗ କରିଛନ୍ତି ସେଇମାନେ ମୁକ୍ତ ହୋଇଛନ୍ତି।